ଗଲା ଦିନାଦୁ ତଲେ ବଲାଙ୍ଗୀରନୁ ଗୋଟେ ଘଟଣା ଏନ୍ତା ସାମ୍ନାକେ ଆସିଥିଲା, ଯେନ୍ଟାକେ ନେଇକିରି ଲୋକଙ୍କର ଭିତରେ ମନେ ଚର୍ଚ୍ଚା ହେଇଥିଲା ଯେ ବଲାଙ୍ଗୀରର ଜଣେ ପୁଲିସ ଅଧିକାରୀ ଯେନ୍ ହିସାବେ ଛେଲ ଚୁରେଇଥିଲେ, ତାକେ ନେଇକିରି ଚର୍ଚ୍ଚା ନାଇଁ ସରିଥିବାର ବେଲକେ ଆର୍ ଗୁଟେ ଘଟଣା ଏନ୍ତା ସାମ୍ନାକେ ଆସିଛେ, ସେଟା ସମ୍ବଲପୁରନୁ। ଇନେ ଜଣେ ସରକାରୀ ଅଧିକାରୀ ଶାଢୀ ଚୁରେଇକିରି ଗିରଫ ହେଇଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ସମ୍ବଲପୁରନେ ଗୋଟେ ଦୁକାନେ ପାଟ୍ ଶାଢୀ ଚୁରେଇକରି ଜଣେ ମହିଳା ଗିରଫ ହେଇଛନ୍, କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ସେ ଜଣେ ସରକାରୀ ଅଧିକାରୀ। ସମ୍ବଲପୁର ଜିଲ୍ଲା ଯୁଯୁମରା ତହସିଲ ଅଫିସନେ କାମ କରୁଥିବାର ଜଣେ ଅଧିକାରୀ ଶାଢୀ ଚୁରେଇକିରି ଗିରଫ ହେଇଛନ୍। ଘଟଣାଟା ଶୁଣବାର କେ ହୁଏତ ଅଜବ ଲାଗୁଥାଇପାରେ। ଅଧିକାରୀ ଜଣକ ନିଜର କୁଟୁମ୍ବ ସାଙ୍ଗେ ସମ୍ବଲପୁରନେ ରହେସନ୍। ଦିନାଦୁ ତଲେ ଗୋଟେ ଦୁକାନକେ କପଡ଼ା ଘିନବାର ଲାଗି ଯାଇଥିଲେ ଆର୍ ଦେଖା ଚାହାଁ କଲା ବେଲକେ ଗୋଟେ ଶାଢୀ ଚୁରେଇ କରି ଧରି ଆସିଥିଲେ। କିଛି ସମୟ ଉତାରୁ ଗୋଟେ 35,000 ଟଙ୍କାର ଦାମର ଶାଢୀ ଚୋରି ହେଇଥିବାର ଦୁକାନର ଲୋକମାନେ ଜାନବାର କେ ପାଇଥିଲେ। ତାର ଉତାରୁ ସିସିଟିଭି କ୍ୟାମେରା ନେ ଦେଖିଥିଲେ। କ୍ୟାମେରା ଫୁଟେଜ ନୁ ଜଣା ପଡ଼ିଥିଲା ଯେ ବେଲବୁଡ଼ାର 6 ବଜେ ଜଣେ ମହିଳା ଶାଢୀଟେ ଚୁରେଇ ନେଇଥିବାର ଜଣା ପଡ଼ିଥିଲା। ଇ ନେଇକରି ଦୁକାନ ଆଡୁ ଥାନାନେ ଲିଖିତ ହିସାବେ 2 ଦିନ ତଲେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇକରି ପୁଲିସ ତଦନ୍ତ କରିଥିଲା। ସିସିଟିଭି କ୍ୟାମେରା ଫୁଟେଜ ଆଧାରନେ ଇହାଦେ ଅଧିକାରୀ ଜଣକୁ ଗିରଫ କରିଛେ ପୁଲିସ। ଯେନ୍ଟାକି ନେଇକିରି ଚର୍ଚ୍ଚା ହଉଛେ ଇନେ, ସେଟା ହେଲା ଯେ ଦୁକାନକେ ଘିନିଗଲା ମାଡୁ ଶାଢୀଟେ ଚୁରେଇ ଆନଲେ ଆର୍ ସେ ମହିଳା ଜଣକ ସେଟା ବି ସରକାରୀ ଅଧିକାରୀ, ସେଥିର୍ ଲାଗି ଘଟଣାକେ ନେଇକିରି ଚର୍ଚ୍ଚା। ଜୁହାର।